ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ଆଜି ପିଲାମାନଙ୍କର ଗଲାକାଲି ପରୀକ୍ଷା ହେଇଥିଲା। ତ ପରୀକ୍ଷାର ଖାତା ଦେଖା ହେଇଯାଇଛି। ପିଲାମାନେ ତ ବସିଛନ୍ତି, ଛାତ ଉପରେ ବସିଛନ୍ତି। ତ ପିଲାମାନଙ୍କ ପାଖକୁ ଯିବା, ତାଙ୍କ ଖାତା ନେଇକି ଯିବା, କେତେ କିଏ ମାର୍କ ରଖିଛି ସେ ମାର୍କ ବର୍ତ୍ତମାନ ପିଲାମାନଙ୍କୁ ଦେଖେଇବା। ଆଉ ବର୍ତ୍ତମାନ ଆମେ ଛାତ ଉପରକୁ ଯିବା। ଛାତ ଉପରେ ପିଲାମାନେ ଅଛନ୍ତି, ତାଙ୍କ ନିକଟକୁ ଯିବା ଆଉ ତାଙ୍କ ମାର୍କ ପିଲାମାନଙ୍କୁ ଦେଖେଇବା। ଗଲାକାଲି ଆମର ସେ ସପ୍ତମ ଆଉ ଷଷ୍ଠ, ସପ୍ତମ ଷଷ୍ଠର ପରୀକ୍ଷା ହେଇଥିଲା। ତ ଷଷ୍ଠର ପରୀକ୍ଷା ହେଇଥିଲା ଗଣିତ, ଆଉ ସପ୍ତମର ପରୀକ୍ଷା ହେଇଥିଲା ଇଂଲିଶ। ତେଣୁ ତାଙ୍କର ଖାତା ଦେଖା ହେଇଯାଇଛି। ଆଉ ବର୍ତ୍ତମାନ ଆଜି ପିଲାମାନେ ଆସିଛନ୍ତି, ତାଙ୍କ ଖାତା ବର୍ତ୍ତମାନ ଦେବା। ଠିକ୍ ଅଛି, ପିଲାମାନଙ୍କୁ ଡାକିବା ଆଉ ଡାକିକି କେତେ ମାର୍କ ଅଛି ତାଙ୍କୁ କହିବା, କହିକି ତାଙ୍କୁ ବର୍ତ୍ତମାନ ଖାତା ଦେବା। ଠିକ୍ ଅଛି, ବର୍ତ୍ତମାନ ପିଲାମାନଙ୍କୁ ଡାକିକି ଖାତା ଦେବା। ଦେଖେ କେତେ ମାର୍କ ଅଛି? 30ରୁ 19 ମାର୍କ ଅଛି। ଦେଖ, ସରଳ କର ଗୁଡ଼ା କେମିତି ମିଷ୍ଟେକ୍ ରହୁଛି ଦେଖିପାରୁଛୁ? କ'ଣ ମିଷ୍ଟେକ୍ ଅଛି ବୋଲି? କ'ଣ ମିଷ୍ଟେକ୍ ଅଛି ଦେଖ, ଏଠି କ'ଣ ମିଷ୍ଟେକ୍ ଅଛି ଦେଖ ତୋର। ପ୍ରଥମେ ବନ୍ଧନୀ କାମ ଆମର ସରିଲା, ବୁଝିଲା? ସରିଲା ପରେ ତାପରେ କ'ଣ ହରଣ ଅଛି, ହରଣ କରିବା କଥା, ତୁ ସେଇଟା କରିନୁ। 7 ହରଣ 7 ଅଛି କେତେ? 7 7 ହେଲେ 1 ହେବା କଥା, 1 ହେବା କଥା, ସେଇଟା କରିନୁ। ତା ଲାଷ୍ଟକୁ ଆନ୍ସର୍ ଉପରକୁ ପଳେଇ ଆସିବୁ ଡାଇରେକ୍ଟ। ତେଣୁକରି ସେଠି 1 ହାଫ୍ ଅଧା ଅଛି, ତ 3 ମାର୍କରୁ ଅଧା ମାର୍କ ଏଠି ଅଛି। ବୁଝୁଛୁ କ'ଣ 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 ମିଷ୍ଟେକ୍ ଅଛି? ହଁ, ପ୍ରାୟ ମିଷ୍ଟେକ୍ ଅଛି। ଏଇଟା ତୁ ବର୍ତ୍ତମାନ ଜାଣିନୁ କ'ଣ, ବିସ୍ତାରିତ କରି ଲେଖା ଜାଣିନୁ, ବୁଝିପାରୁଛୁ? ଏଇଟା ବିସ୍ତାରିତ କରି ଯଦି ଲେଖିଲୁ 5 କୋଟି 5ରେ 0 0 ଦେଇ କୋଟି ଲେଖିବୁ, ପ୍ଲସ୍ ଲେଖିବୁ, ତାପରେ 3 ଲେଖିବୁ, ଏଇ ଅନୁସାରେ ଲେଖି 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 ଯିବୁ, ବୁଝିଲା? ତୁ ସେଇଟା ବିସ୍ତାରିତ କରି ଠିକ୍ରେ ଲେଖା ଜାଣିନୁ, ଏହି ହେତୁ ମାର୍କ କମିଯାଇଛି। 30 ମାର୍କରୁ 19 ମାର୍କ ଅଛି। କେତେ ମାର୍କ ଅଛି? ହଁ, 19 ମାର୍କ ଅଛି। ଆଚ୍ଛା, ଦେଖିବୁ ନା, ଟ୍ରାଏ କରିବୁ କିଛି ନା। ଏଇଟା ଅନ୍ତର ଜାଣିପାରିଲୁନି ଆଜି। ଅନ୍ତର ଜାଣିନୁ? ଅନ୍ତର ହେଲେ କ'ଣ? ଅନ୍ତର ହେଲେ ଫେଡ଼ାଣ। କ'ଣ? ହଁ, ଏଇଟା ଫେଡ଼ାଣ, ଫେଡ଼ାଣ ହେବା କଥା ଜାଣିନୁ। ଏଇଟା ହେଲା ମିଷ୍ଟେକ୍। ଏମିତି ମିଷ୍ଟେକ୍ ଅଛି ପ୍ରାୟ। ଦେଖିବୁ ସେକେଣ୍ଡ ଗୋଟେ ଅଧିକ ଟ୍ରାଏ କରିବୁ ଯେମିତି ଟୋଟାଲ୍ ମାର୍କ ରଖିବା ପାଇଁ। ଏଇଟା କ'ଣ ଗଣିତ କ'ଣ 30ରୁ 30 ରହିବା କଥା ନା ଆଉ, ବୁଝିଲା? ଅଳ୍ପ କିଛି କ'ଣ 30ରୁ 30 କିଛି ପଡ଼ିନଥିଲା, ଖାଲି ସର୍ଟ ଗୁଡ଼ା ପଡ଼ିଥିଲା, ବେଶୀ କିଛି ପଡ଼ିନି, ବୁଝିହେଲା? ହଁ, ଟ୍ରାଏ କରିବୁ ଦ୍ୱିତୀୟ ଥର ଭଲରେ। ନାଇଁ, ଇଏ ହେଉଛି ରୂପାଲି ନାୟକ। ଏରା ଗଣିତ କିଛି ଲେଖିନି ଟୋଟାଲ୍, ସବୁତକ ସବୁ ଭୁଲ, ପ୍ରାୟ ସବୁ 0 0 0। 30 ମାର୍କରୁ ଏ ବର୍ତ୍ତମାନ 4 ମାର୍କ ରଖିଛି, କିଛି ହିଁ ରଖିନି। କ'ଣ ରେ, କ'ଣ ତୁ କହୁଛୁ? ତୁ କିଛି ହେଲେ ବୁଝିନୁ? ହଁ, ନାଇଁ ଜାଣିଛୁ, ଗୋଟେ ବାହାର ଗୋଟେ ଜାବଡ଼ା ଦେବି, ଠିକ୍ ହେଇଯିବ। କିଛି ଗୋଟେ ହେଲେ ତୋତେ ଆସିଲାନି ରେ, 4 ମାର୍କ ରଖିଛୁ। ହଁ, କିଛି ଆସୁନି ନା, ସରଳ କର ନା କ'ଣ, କିଛି ଆସୁନି। କ'ଣ କରିବ? ତୋତେ ଦ୍ୱିତୀୟ ଥରକୁ ଦେଖେ, ଦ୍ୱିତୀୟ ତ ଖାଇବ, ପାହାର ଖାଇବ। ହେଲେ ରଶ୍ମିତା, ଇଏ 30 ମାର୍କରୁ 9 ମାର୍କ ଇଏ ରଖିଛି। କିଛି ତ ନାହିଁ ଆଉ, ସବୁ ଗଣିତ ଆଦୌ ନାହିଁ ଆଉ, ସବୁ ପ୍ରାୟ ଭୁଲ ଭାଲ ଭୁଲ ଭାଲ ସବୁ ସବୁ। କ'ଣ ହେଇଛି ତ ଦେଖିଲା ବେଳକୁ ଗଣିତ କଷି ନଥିଲୁ? କଷିଥିଲୁ ଘରେ? କଷିଥିଲୁ? ନାଇଁ, ଆଦୌ କଷିନୁ। ସବୁ ତ ଭୁଲ ଭାଲ। 30 ମାର୍କରୁ 9 ମାର୍କ ଅଛି ଆଉ। ସରଳ କର ସବୁ ଭୁଲ, ବୁଝିହେଲା? ସବୁ ପ୍ରାୟ ଭୁଲ। ଏଠି କ'ଣ ଲେଖିଛୁ? ଗୋଟେ ପୂର୍ବ ସଂଖ୍ୟା ଦିଆହେଇଛି, କ'ଣ ଗୋଟେ ଲେଖିଲୁ ଆଉ ଗୋଟେ କାହିଁ ଏଠି ନାହିଁ ପୂର୍ବ ସଂଖ୍ୟା ତାର। କିଛି ତ ନାହିଁ ଆଉ, ସବୁ ଭୁଲ ଭାଲ ଆଉ। କଷିନୁ ଆଦୌ ତୁ। କେତେ ଦିନ ଦିଆହେଲା, ଗ୍ୟାପ୍ ରହିଲା ଆସିକି କେତେ ଦିନ? କେତେ ଦିନ ଗ୍ୟାପ୍ ରହିଥିଲା? 4-5 ଦିନ ନା କେତେ ଦିନ? କେତେ ଦିନ ଗ୍ୟାପ୍ ରହିଥିଲା ତମକୁ? ତମକୁ ତ ଆଗତୁରା କୁହାଯାଇଥିଲା ପରୀକ୍ଷା ହେବ, ପରୀକ୍ଷା ହେବ ବୋଲି, ଦେଖିଲା ବେଳକୁ କିଛି ନାହିଁ। ମାର୍କ 9 ମାର୍କ ଅଛି। କ'ଣ ଅଛି? 30 ମାର୍କ 9 ମାର୍କ ଅଛି। କଷିନୁ ତ, ଇଂଲିଶରେ ଯାହା କ'ଣ ରଖିଥିଲୁ, ଗଣିତରେ ଆଦୌ ନାହିଁ। ଦ୍ୱିତୀୟ ଥରକୁ ଇଏ କରୁ, ନହେଲେ ବାହାର ଖାଇବୁ, ମାଡ଼ ଖାଇବୁ ନହେଲେ। ଏଇଟା ଗୋଟେ ସୋମୁ, ଏଇଟା ହେଉଛି 1 ନମ୍ବର ଗଧ। କେତେ ମାର୍କ ରଖିଛି? 2 ମାର୍କ ରଖିଛି ଗଣିତରେ। 30 ମାର୍କ ପରୀକ୍ଷା ହେଇଥିଲା, 30 ମାର୍କରୁ 2 ମାର୍କ ହିଁ ରଖିଛି। କିଛି ନାହିଁ, ସବୁ ତ ଭୁଲ, ସବୁ ଭୁଲ।
ସବୁ ଭୁଲ। ତ କେଉଁଟା ଠିକ୍ ନାହିଁ, ସବୁ ଭୁଲ। ଆଉ ତୋର କ'ଣ ହେଉଛି? କ'ଣ ହେଉଛି କିରେ ତୋର? ଯୋଉ ବୁଝିଆ ହେଉଛି, କିଛି ବୁଝିପାରୁନୁ କି? ଖାଲି ହଁ ହଁ ମାରିକି ଯାଉଛୁ। ମାଡ଼ ଏମିତି ଖାଇବୁ, ସବୁ ଠିକ୍ଠାକ୍ ହେଇଯିବ ତୋର। ଧ ଧ ଧ। ତୋର କେତେ ମାର୍କ ଅଛି ଜାଣୁଛୁ? 30 ମାର୍କରୁ ତୋର 3 ମାର୍କ ଅଛି। ହେଲା, ଘରେ ପଢ଼ୁଛୁ ଜୋର, କଷିଛୁ ଭଲ ଆଉ ନାଇଁ କି? ଆଁ, କଷିଛୁ ଭଲ ତ, ସେଇ ଯୋଗୁଁ 30 ମାର୍କରୁ 3 ମାର୍କ। ଦେଖିଲା ବେଳକୁ କିଛି ତ ଏରା ଜାଣିନୁ, ଆଉ କ'ଣ କରିବୁ? ସବୁ ତ ଏଇଠି ଖାଲି ଦୁଇଟା ଗୋଟେ ବିସ୍ତାରିତ କରି ଜାଣିଛୁ, ବିସ୍ତାରିତ କରିଟା ଲେଖିଦେଇଛୁ। ଆଉ ଏଇଟା ଗୋଟେ ଲେଖିଛୁ, ତା ପୂର୍ବ ସଂଖ୍ୟା ଗୋଟେ ଲେଖିଛୁ, ଆଉ ପର ସଂଖ୍ୟାଟି ନାହିଁ। ଆଉ ହେଲା, ଆଉ ତ ସବୁ ଭୁଲ, ଆଉ କ'ଣ, ସବୁ ଭୁଲ, ଆଉ ସବୁ ଭୁଲ। ଆଉ ନେ ନେ, ଦ୍ୱିତୀୟ ଥର ପୁଣି ଦେଖା ବୁଝା, ନହେଲେ ମାଡ଼ ଦରକାର ତମକୁ ସବୁ। ଚାଲ, ଶିବୁନର ଆମର 30ରୁ 23 ମାର୍କ ରଖିଛି, 23 ମାର୍କ ରଖିଛି। ତାର ତ ଭୁଲ କ'ଣ ସେ ଜାଣିପାରୁନି ଅଧେ, ସେ ଜାଣିପାରୁନି। ସରଳ କର ବି ତାର ଠିକ୍ଠାକ୍ ତାକୁ ଜଣା ନାହିଁ। ସରଳ କର ବି ପ୍ରାୟ ଶୂନ ଅଛି, ଠିକ୍ଠାକ୍ ତାକୁ ଜଣା ନାହିଁ। ଆଉ 2 ମାର୍କିଆଟା ପ୍ରାୟ ଠିକ୍ କରିଛି, ଦେଖିଲା ବେଳକୁ ପ୍ରାୟ ସରଳ କର ତାକୁ ଆସିନି। ଆଉ କ'ଣ ତୋତେ ଯେତେ ବୁଝେଇଲେ କ'ଣ ହେବ, ତୋର ସରଳ କର ନାହିଁ ଆଦୌ। ସବୁ ଭୁଲ ଭାଲ, ସବୁ ତ ସରଳ କର ତ ଭୁଲ, ଆଉ ସରଳ କର ଭୁଲ, ସବୁ ଭୁଲ। ଆଉ କେତେ ମାର୍କ ଅଛି ତୋର? 23 ମାର୍କ ଅଛି। ଦେଖିଲା ବେଳକୁ ଗଣିତରେ 30ରୁ 30 ରଖିବା କଥା, ଦେଖିଲା ବେଳକୁ 23 ମାର୍କ ଅଛି ନା ରେ? ତ ବୁଝିପାରୁନ ଯେତେ ବୁଝେଇଲେ, ଆଉ କ'ଣ କରିବ ଆଉ? ନେ ନେ। କେତେ ମାର୍କ ଅଛି? 30ରୁ 22 ମାର୍କ ଅଛି। କୋଶ୍ଚିନ୍ ଆନ୍ସର୍ ଗୋଟିଏ କେବଳ ଲେଖିଛୁ, ଆଉ ଏଇଟା ଆସୁନି ବାକି। ହଁ, ସବୁ ଜିରୋ ଜିରୋ ଲେଖିଛୁ। ଆଉ କ'ଣ ଦେଖ, ଏ ଲେଖିଛୁ ପ୍ରୋଗ୍ରେସିଭର ଡକା ଥିଲା। ପ୍ରୋଗ୍ରେସିଭର ଏରା କ'ଣ ଲେଖିଛୁ ଦେଖ, ପ୍ରୋଗ୍ରେସିଭର କ'ଣ ଲେଖିଛୁ? I running ସବୁ ଲେଖା ହେଇଛି ଏଠି, I going, ବୁଝିହେଲା? ତାର ହେଲ୍ପିଂ ଭର୍ବ କେଉଁଠି ହେଲେ ବି ନାହିଁ, ଆମ କେଉଁଠି ହେଲେ ବି ନାହିଁ। ସବୁତକ ଦେଖିଲା ବେଳକୁ ବୁଝି ବୁଝି ଦେଖିଲା ବେଳକୁ ହାଲିଆ। ପ୍ରୋଗ୍ରେସିଭ ଦେଖିଲା ବେଳକୁ, ପ୍ରୋଗ୍ରେସିଭ ଖାତାରେ ପଢ଼ିଲା ବେଳକୁ ପ୍ରୋଗ୍ରେସିଭ ଲେଖା ଆସୁନି। ଦେଖିଲା ବେଳକୁ ତୋତେ ପ୍ରୋଗ୍ରେସିଭ ଆସୁନି, ମୁଣ୍ଡ ନାଡ଼ୁଛୁ। ହଁ ତ ଖାତାରେ କାହିଁ ନାହିଁ? ଆଁ, ଆରେ ଖାତାରେ କାହିଁ ନାହିଁ? କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଦେଖିଲା ବେଳକୁ ବୁଝି ବୁଝି ହାଲିଆ, ଦେଖିଲା ବେଳକୁ ଖାତାରେ ପରୀକ୍ଷା କଲା ବେଳକୁ ଲେଖିବାରେ ନାହିଁ, ଭୁଲ ଭାଲ ସବୁ ନାଇଁ। 30ରୁ 12 ମାର୍କ ଅଛି। କ'ଣ ପାଇଁ ଜାଣିଛୁ ଏତେ କମ୍ ମାର୍କ ରହିଲା? ତୁ କୋଶ୍ଚିନ୍ ଆନ୍ସର୍ ଗୋଟିଏ ହେଲେ ବି ଦେଖ, ଗୋଟିଏ ହେଲେ ବି ଘୋଷିନୁ କୋଶ୍ଚିନ୍ ଆନ୍ସର୍। ଏଇଟା ଦେଖୁଛୁ କେତେ ମାର୍କ? 1 ମାର୍କ ଏଇଟା ଗୋଟେ ଦିଆହେଇଛି। କ'ଣ ଲେଖିଛୁ? The rooster was very big and handsome. ତାପରେ ଇଟ୍, ତାପରେ ଆଉ ନାହିଁ। ଏଠି ଲୁକ୍ଡ କ'ଣ ପାଇଁ ସେଇଟା ଆଉ ନାହିଁ। 1 ମାର୍କ ଏଇଟା ଦିଆହେଇଛି। କୋଶ୍ଚିନ୍ ଆନ୍ସର୍ କିଛି ନାହିଁ, ଲେଖିନୁ। ଦେଖ, ତୁ ଏଠି ଦେଖେ, ଗୋଟିଏ ଲେଖିଥିଲୁ I am running, ତାପରେ I ପାଖେ ଆମ କେଉଁଠି ହେଲେ ନାହିଁ। ପ୍ରୋଗ୍ରେସିଭ ଗୋଟିଏ ଯଦି ଲେଖିପାରିଲୁ ତ ସେଇ ଟାଇପ୍ର ଆଉ କାହିଁ ଲେଖିପାରିଲୁନି ଆଉ ଚାରିଟା ଯାକ? ହଁ, ଗୋଟିଏ ତ ଲେଖିଲୁ, କିଛି ନାହିଁ। ତୁ କିଛି ହେଲେ ବି କୋଶ୍ଚିନ୍ ଆନ୍ସର୍ ଘୋଷିନୁ। ସର୍ଟ ମାର୍କ, ସର୍ଟ ଗୁଡ଼ା ଯେଉଁ ପଡ଼ିଥିଲା ଗ୍ରାମାର ଗୁଡ଼ା, ସେଗୁଡ଼ା ବି ଠିକ୍ରେ ତୁ ଲେଖିନୁ। ଏଇଟା ଦେଖି ଲେଖିନୁ। ସନ୍ତୋଷ ଗୋଟେ ସର୍ଟରେ କେବଳ ସର୍ଟ ଲେଖିଛି, ସେ କୋଶ୍ଚିନ୍ ଆନ୍ସର୍ ତାକୁ ଆସିନି କି କୋଶ୍ଚିନ୍ ଆନ୍ସର୍ ସେ ଘୋଷିନି। ସର୍ଟରେ କେବଳ 18 ମାର୍କ ରଖିଛି, ଜାଣିଛୁ? କେବଳ ସର୍ଟ, ସବୁତିକ ଗ୍ରାମାର ଗୁଡ଼ା କରିଛି, ସବୁତକ ଗ୍ରାମାର କରିଛି। ତୁ ଦେଖ, ତୁ ରଖିଛୁ 12 ମାର୍କ ରଖିଛୁ, ବୁଝିପାରୁଛୁ? ତୁ ଘୋଷି ନଥିଲୁ କୋଶ୍ଚିନ୍ ଆନ୍ସର୍? ଘୋଷିଥିଲୁ କୋଶ୍ଚିନ୍ ଆନ୍ସର୍? ଜମା ତୁ ଘୋଷିନୁ ଆଦୌ। କାହିଁ ଦେଖନ୍ତୁ କେଉଁଠି ଲେଖିଛୁ, ଦେଖେ କୋଶ୍ଚିନ୍ ଆନ୍ସର୍। କେବଳ କ'ଣ କରୁଛୁ? କେବଳ ଏଇ ଗୋଟିଏ ହିଁ ଲେଖିଛୁ, 1 ମାର୍କ ଦେଇଛି, ଆଉ ଏରା ନାହିଁ। ଦେଖେ, କିଛି ବି ଲେଖିନୁ। ତ ଏତେ ଚେଷ୍ଟା କଲୁ, ଦେଖିଲା ବେଳକୁ ଘୋଷିନୁ, ଗୋଟେ ହେଲେ ବି ଘୋଷିନୁ।